ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାତ ହେଇଯାଇଛି, ଡାଲି, ଛୁଇଁ ଆଳୁ ତରକାରୀ, ଆଉ ଏବେ ଏଇଠି ଶାଗ ଅଛି। ଶାଗଟା ମୁଁ ଏବେ କାଟିକି କରିବି। ଚାଲନ୍ତୁ। ଏବେ ମୁଁ କଳମ ଶାଗ ସେଟା ମୁଁ ଆଣିଥିଲି ଆଜି ବନେଇବାକୁ। ତ କଳମ ଶାଗ କରିବା ପାଇଁ ମୁଁ ତାକୁ ଧୋଇକି ଠିକ୍ସେ କାଟି ଦେଇଥିଲି। ଆଉ ସେଥିପାଇଁ କଡ଼େଇରେ ଟିକେ ତେଲ ଗରମ କରିଦେଲି, ଆଉ ସେଥିରେ ପଞ୍ଚ ଫୁଟଣ ଏବେ ଟିକେ ମୁଁ ପକାଇ ଦେଉଛି। ତାପରେ ପିଆଜ କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ଆଉ କଞ୍ଚା ଲଙ୍କା ବି ମୁଁ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ବି ମୁଁ ଏବେ ଆଡ଼୍ କରିଦେଲି। ଏବେ ତାକୁ ଟିକେ ସମୟ ପାଇଁ ଭାଜିଦେବା। ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ ତାପରେ ଆମେ ଶାଗ ପକାଇଦେବା। ଆଉ କଳମ ଶାଗଟା ବହୁତ ଟେଷ୍ଟି ଲାଗେ। ମୁଁ ଆଗରୁ ଆକ୍ଚୁଆଲି କଳମ ଶାଗ ଖାଇନଥିଲି, ବାହାଘର ପରେ ଶାଶୁଘରେ ଏଇ କଳମ ଶାଗ ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ହଜବେଣ୍ଡ ଆମର ପାଖରେ ଗୋଟେ ପରିବା ଦୋକାନ ଅଛି, ସେଇଠୁ ସେ ଯେତେବେଳେ ବି କଳମ ଶାଗ ପାଆନ୍ତି ସେ ନେଇକି ଆସନ୍ତି। ଆଉ ତାକୁ ବି ବହୁତ ଭଲ ଲାଗେ କଳମ ଶାଗ। ଆଉ ଓଡ଼ିଶା କଳମ ଶାଗ ଟିକେ ଛୋଟ ସାଇଜ୍ ଥାଏ, ଆଉ ଏଠିକା କଳମ ଶାଗ ପୁରା ବଡ଼ ବଡ଼ ସାଇଜ୍, ମାନେ ଅମରି ପତ୍ର ଭଳିଆ ପୁରା ବଡ଼ ବଡ଼ ଟିକେ ସାଇଜ୍। ମାନେ ଏତେ ବଡ଼ ନୁହଁ, ତାର ଟିକେ ଛୋଟ, କିନ୍ତୁ ସେଇ ମାନେ ଟିକେ ବଡ଼ ସାଇଜ୍। ଓଡ଼ିଶାରେ ଯେମିତି ଆମର ମିଳେ ତାଠୁ ଟିକେ ବଡ଼ ସାଇଜ୍, କିନ୍ତୁ ଟେଷ୍ଟ ବହୁତ ଭଲ ଲାଗେ। ଓଡ଼ିଶାରେ ଯେଉଁଟା ମିଳେ ସେଇଟା ଟେଷ୍ଟ ଆଉ ଟିକେ ବେଶୀ ଭଲ ଲାଗେ, କିନ୍ତୁ ଏଇଟା ବି ଭଲ ଲାଗେ, ଏତେ ଖରାପ ଲାଗିବନି। ତ ଆପଣମାନେ ବାଙ୍ଗଲୋରରେ ଯଦି ବି ରହୁଥିବେ, ଆପଣ ନିଶ୍ଚିତ କଳମ ଶାଗ ଖୋଜିକି ନିଜେ କେବେ ବନାନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଏବେ ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ଆଉ ଶାଗରେ ତ ବେଶୀ ଲୁଣ ପଡ଼ିବନି। ଆପଣ ଶାଗଟାକୁ ପକାଇ ସାରିଲା ପରେ, ଟିକେ ଗୋଳେଇ ସାରିଲା ପରେ, ଶାଗଟା ଯେତେବେଳେ ଟିକେ ସିଝିଯିବ ତାପରେ ଦେଖିକି ଆପଣ ଲୁଣ ପକାଇବେ। ଯଦି ଷ୍ଟାର୍ଟିଂରୁ ଲୁଣ ପକାଇଦେବେ, ଲୁଣ ଟିକେ ଅଧିକ ହେଇଯିବ, କାରଣ ସେତେବେଳେ ଶାଗ ପୁରା ବହୁତ ଦେଖାହେଉଥିବ। ଆପଣ ସେଇ ଅନୁସାରେ ଲୁଣ ପକାଇଦେବେ ତ ଲୁଣିଆ ହେଇଯିବ ଶାଗ, ଆଉ ଭଲ ଲାଗିବନି। ଏବେ ଶାଗଟାକୁ ଟିକେ ଭାଜିଦେବା ଭଲ କି, ପାଣି ଗୁଡ଼ା ଟିକେ ମରିଗଲା ପର୍ଯ୍ୟନ୍ତ। ତାପରେ ଆମର ଶାଗ ଆଜି ରେଡ଼ି ହେଇଯିବ। ଆକ୍ଚୁଆଲି ବୋଉ ଆମର ସବୁବେଳେ ଘରେ ଶାଗ ଯେତେବେଳେ ହୁଏ ସିଏ ଭାଜେ, କାରଣ ଶାଗ ସିଏ ଭାଜିଲେ ମୋତେ ବହୁତ ଭଲ ଲାଗେ। ମୋର କଳମ ଶାଗ ସିଏ କହିଲା, ମୁଁ ବି କେବେ କରିନି କଳମ ଶାଗ, ତ ତୁ କର। ସେଥିପାଇଁ ମୁଁ ଏବେ ବନଉଛି। ସିଏ ଆଉ ଭାତ, ଡାଲି ଆଉ ଛୁଇଁ ଆଳୁ ତରକାରୀ ସେ କରିଦେଇଥିଲା। ତ ଏବେ ଦେଖନ୍ତୁ, ଆମର କଳମ ଶାଗ ଅଲମୋଷ୍ଟ ହେଇଗଲାଣି। ତାପରେ ବାପୁ ମୋ ପାଇଁ ଭାତ, ଡାଲି ଆଉ ତରକାରୀ ଶାଗ ବାଢ଼ି ଦେଇଥିଲା, କାରଣ ସେ ମୋ ପାଇଁ ଫାଷ୍ଟ ବାଢ଼ି ଦେଲା। ମୁଁ ଖାଇଦେଇକି ମୋର ଅଫିସ୍ କାମ ଥିଲା, ତ ମୁଁ ଗଲି ଭାରି କାମ କରିବାକୁ। ତ ତାପରେ ଝିଅ ବସିକି ଖାଉଛି ଆଉ ବୋଉ ତା ପାଖରେ ବସିକି ଖାଉଛି। ତାକୁ ମାନେ ସେ ହାତରେ ଖାଉଛି, କିନ୍ତୁ ତା ପାଖରେ ଜଣେ ବସିବାକୁ ପଡ଼ିବ, ନହେଲେ ନାହିଁ ସେ ଠକିବ, ଜମା ଖାଇବନି। ତାପରେ ଦେଖନ୍ତୁ, ବୋଉ ଖାଇସାରିଲା, ମୁଁ ଖାଇସାରିଲି, ସମସ୍ତଙ୍କୁ ଖାଇସାରିଲା ପରେ ବି ତାର ଛୁଆ ହେଇଥିଲା। ବୋଉ ଏବେ ତାକୁ ଜବରଦସ୍ତି ଖୁଆଉଛି ତାର ଯେତିକି ରହିଲା। ସବୁଦିନ ଏମିତି ବଦମାସି କରୁଛି। ଯେତେବେଳେ ସେ ତାର ବାପାଙ୍କ ସହିତ ଖାଏ ଠିକ୍ଠାକ୍ ଖାଇବ, ନହେଲେ ନାହିଁ ଆଉ ଯିଏ ଥିବ ସେ ଠକିବ, ଜମାରୁ ଖାଇବନି। ତାର ବି ଖାଇବା ସରିଗଲା। ଆଉ ସେ ବୋଉକୁ ଦେଖନ୍ତୁ କେମିତି ହଇରାଣ କରୁଛି, ଆଉ ସେ ଦେଖାଉଛି ଯେ ମୋର ସବୁ ଫିନିଶ୍ ହେଇଗଲା ବୋଲି। ସେ ଟିକେ ଆମ ପାଖରେ ଟିକେ କମ୍ ଦୁଷ୍ଟ, ବୋଉ ପାଖରେ ସେ ବେଶୀ ଦୁଷ୍ଟ ହୁଏ, କାରଣ ବୋଉ ତାକୁ ଜମା ବି କିଛି କହେ ନା, ତ ସେଥିପାଇଁ ସେ ବୋଉ ପାଖରେ ବେଶୀ ଦୁଷ୍ଟ। ତାପରେ ମୁଁ ଟିକେ ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି। ତ ଏଇଟା ମୁଁ ସନ୍ଧ୍ୟାବେଳକୁ ଗୁଲୁଗୁଲା ବନେଇବି ବୋଲିକା ଭାବିଲି। ତ ବହୁତ ଦିନ ହେଲା ଖାଇନଥିଲି, ଆଉ ଏଠି ତ ମିଳେନି ବାଙ୍ଗଲୋରରେ। ଯଦି ଆପଣ ଖାଇବେ, ଆପଣଙ୍କୁ କରିକି ନିଜେ ଖାଇବାକୁ ପଡ଼ିବ। ତ ସେଥିପାଇଁକା ମୁଁ 2 କପ୍ ଅଟା ଆଉ 1 କପ୍ରୁ ଟିକେ କମ୍ ସୁଜି ଆଉ ଟିକେ ଲୁଣ ଆଉ ଟିକେ ସୋଢ଼ା ସେଥିରେ ପକାଇକି ତାକୁ ଏବେ ଦଳିଦେବା ଠିକ୍ସେ। ଆଉ ଏବେ ଏଠି ମୁଁ ହାଫ୍ କପ୍ ଚିନିକି ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି। ତ ସବୁତିକ ମୁଁ ଆଡ଼୍ କଲିନି, ଟିକେ ଗୋଟେ ସ୍ପୁନ୍ କମେଇକି ଆଡ଼୍ କଲି ଏଠି। ଚିନିଟା ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେବେ, ବହୁତ ଜଲ୍ଦି ଏଇଟା ମିଶିଯିବ, ଏମିତି ଗୋଟା ଗୋଟା ହେଇକି ରହିବନି। ତ ମୁଁ ଏବେ ସବୁତିକ ମିଶେଇ ଦେଉଛି ଠିକ୍ସେ। ତାପରେ ଟିକେ ତେଲ ମୁଁ ଏବେ ଆଡ଼୍ କରୁଛି ଟିକେ ଖାସ୍ତା ପାଇଁକା। ଆପଣ ଦେଖନ୍ତୁ, ତେଲଟା ଏମିତି ମିଶିଗଲା ପରେ ତାକୁ ମୁଠା କରିବେ, ଯେମିତି ସେ ମୁଠା ହେଇଯାଉଥିବ। ତ ଆପଣ ଜାଣିବେ ଯେ ଯଦି ମୁଠା ହେଇଯାଉଛି, ଖାସ୍ତାଟା ଠିକ୍ସେ ହେଇଛି। ତ ଏଠି ଆମର ଟିକେ ତେଲ କମ୍ ହେଇଗଲା, ତ ମୁଁ ଆଉ ଟିକେ ଆଡ଼୍ କରିଦେଉଛି ତେଲ। ସେଥିରେ ଆଡ଼୍ କରିକି ତାକୁ ଆଉ ଥରେ ମିଶାଇ ଦେଉଛି।
ଏବେ ଦେଖନ୍ତୁ, ଆମେ ମୁଠା କରିଦେଲେ ସେଟା ପୁରା ମୁଠା ମୁଠା ହେଇକି ରହିଯାଉଛି ଅଟାଟା। ତ ଆମର ଏବେ ଖାସ୍ତାଟା ପୁରା ଠିକ୍ସେ ହେଇଗଲାଣି। ତାପରେ ଆମେ ତାକୁ ପାଣି ଦେଇକି ଟିକେ ତାକୁ ଦଳିଦେବା। ଆମେ ଯେମିତି ଅଟା ଦଳନ୍ତି ସେମିତି ଦଳିବା, କିନ୍ତୁ ଅଟା ଦଳା ଟିକେ ଟାଣ ହୁଏ, ତାଠୁ ଆଉ ଟିକେ ପତଳା କରିକି ଆମେ ନରମ କରିକି ଦଳିଦେବା ଅଟାଟା। ଦେଖନ୍ତୁ, ଆମର ଅଟା ଦଳାଟା ହେଇଗଲା। ଆଉ ମୁଁ ଟିକେ ପାନମଧୁରୀ ପକାଇବାକୁ ଭୁଲି ଯାଇଥିଲି, ତ ଏବେ ମୁଁ ପାନମଧୁରୀ ଆଡ଼୍ କରିକି ତାକୁ ଆଉ ଥରେ ଦଳିଦେବି। ଆମର ଏବେ ଅଟା ଦଳା ହେଇଗଲା। ଟିକେ ପାଣି ହାତ ହେଇକି ଆପଣ ଏଡ଼ିକି ଏଡ଼ିକି ସାଇଜ୍ର ଗୋଲ ଗୋଲ କରିକି ତାକୁ ରଖିଦେବେ। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଆପଣ ଯେତିକି ବଡ଼ କି ଛୋଟ କରିପାରିବେ। ତ ଏଇଠି ଦେଖନ୍ତୁ, ତେଲ ଗରମ ହେଇଯାଇଥିଲା। ମୁଁ ସେଥିରେ ଗୋଟେ ଗୋଟେ କରି ସବୁତିକ ଗୋଲ ଗୋଲ କରିକି ଅଟା ଗୁଳା ସବୁ ପକାଇ ଦେଉଛି। ତାକୁ ଟିକେ ସିମ୍ ମାନେ ମିଡ଼ିଲ୍ରେ ରଖିକି ଆଞ୍ଚଟାକୁ ତାକୁ ଛାଣିବେ, ନହେଲେ ସେ ଭିତରଟା ସିଝିବନି। ତ ମୁଁ ଏଠି 2 କପ୍ ଅଟା ନେଇଥିଲି ଆଉ ସୁଜି ହାଫ୍ କପ୍ରୁ ଟିକେ ଅଧିକ ନେଇଥିଲି। ତ ଅଲମୋଷ୍ଟ 15ରୁ 17ଟା ଗୁଲୁଗୁଲା ହେଇଥିଲା ଏଇ ସାଇଜ୍ର। ତ ଆପଣ ଯଦି ଅଳ୍ପ ଲୋକ ଥିବେ, ଆପଣ 1 କପ୍ ଅଟାରେ ହାଫ୍ କପ୍ରୁ ଟିକେ କମ୍ ସୁଜି ନେଇକି ଆପଣ କରିପାରିବେ। ତ ମିଡ଼ିଲ୍ ଫ୍ଲେମ୍ରେ ଟିକେ ସମୟ ଆମେ ତାକୁ ଛାଡ଼ିଦେବା। ମିଡ଼ିଲ୍ ଫ୍ଲେମ୍ରେ ଟିକେ ହେଇଯିବ ସେ ଭିତରଟା, ତାପରେ ଆମେ ଫ୍ଲେମ୍ ହାଇ କରିକି ଆଉ କିଛି ସମୟ ତାକୁ ଛାଣିଦେବା। ଏବେ ଦେଖନ୍ତୁ, ଆମର ଗୁଲୁଗୁଲା ଅଲମୋଷ୍ଟ ହେଇଗଲାଣି। କି ଆପଣ ଆପଣଙ୍କ ଅନୁସାରେ ତାକୁ ଫ୍ରାଏ କରିବେ। ମୋତେ ଟିକେ ରେଡ଼୍ ଆଉ ଟିକେ ଦରକାର ଥିଲା, ତ ମୁଁ ସେଥିପାଇଁ ଫ୍ଲେମ୍ ଟିକେ ଅଧିକ କରିକି ତାକୁ ଆଉ ଟିକେ ମୁଁ ଫ୍ରାଏ କରୁଛି। ଆପଣ ଦେଖନ୍ତୁ କେମିତି ଗୁଲୁଗୁଲା ସବୁ ଖାସ୍ତା ଦିଆହେଇଛି, ତ ଏମିତି ଟିକେ ଫାଟି ଫାଟି ଯାଇଛି। ତ ଗୁଲୁଗୁଲାଟା ଯଦି ଏମିତି ଫାଟିଯିବ, ଖାଇବାକୁ ବହୁତ ଭଲ ଲାଗେ। ତ ଆପଣ ବେଶୀ ସୋଢ଼ା ଦେବେନି, ନହେଲେ ବେଶୀ ଫାଟିଯିବ ଆଉ ଭଲ ଲାଗିବନି। ତ ମୁଁ ଏବେ ସେକେଣ୍ଡ ଟାଇମ୍ ଆଉ ଥରେ ପକାଉଛି। ଦେଖନ୍ତୁ, ସେକେଣ୍ଡ ଟାଇମ୍ ବି ଆମର ଗୁଲୁଗୁଲା ବହୁତ ବଢ଼ିଆ ହେଇଛି। ତ ଏବେ ଆମର ସବୁତିକ ଗୁଲୁଗୁଲା ହେଇଗଲା। ତ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପିଟି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ଏବେ ଆମର ଗରମା ଗରମ ଗୁଲୁଗୁଲା ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଗୁଲୁଗୁଲା ବି ପୁରା ଠିକ୍ସେ ହିଁ ଯେତିକି ଖାସ୍ତା ଦେବା କଥା ମୁଁ ସେତିକି ଦେଇଥିଲି, ତ ସେଥିପାଇଁ ବେଶୀ ଫାଟିନି ଆଉ ବହୁତ ଭଲ ହେଇଛି। ତ ଏଇଠି ଆମର ଆକ୍ଚୁଆଲି ଆମର ଗୋଟେ ବାର୍ଥଡ଼େ ପାଇଁକା ଆମେ ଯିବୁ, ତ ସେଇ ବାର୍ଥଡ଼େ ପାଇଁକା ସେ ଆଣିଥିଲେ ଏଇ ଗାଡ଼ିଟି, ଅର୍ଡ଼ର କରିଥିଲେ ଛୁଆଙ୍କର। ତ ଆଜି ଡେଲିଭରି ହେଇଥିଲା, ତ ସେ ତାକୁ ବସିକି ଫିଟିଂ କରୁଛନ୍ତି। ଆଉ ଝିଅ ବହୁତ ଖୁସି ଅଛି। ଆଉ କାହାର ବାର୍ଥଡ଼େ ଅଛି, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ସିଏ ପୁରା ତା ବାପାଙ୍କ ସହିତ ପୁରା ମିଶିକି ତାକୁ ଫିଟିଂ କରିଦେଉଛି ଆଉ ସେ ବହୁତ ଖୁସି ଯେ ଆକ୍ଚୁଆଲି ତାର ବି ସେମିତି ସେମ୍ର ମ୍ୟାଜିକ୍ ଗାଡ଼ି କାର୍ଟା ଥିଲା, ତ ସେଥିପାଇଁକା ସେ ଖୁସି। ତାର ବି ସେ ଛୋଟ ହେଇଥିଲା ଯେତେବେଳେ ସେ ବି ଚଲାଉଥିଲା, ଆଉ ସେଟା ପୁଣି ଆଉ ଥରେ ଆମେ କିଣିଛୁ। ତ ସେ ତା ବାପାଙ୍କ ସହିତ ମିଶିକି ତାକୁ ଫିଟିଂ କରୁଛି। ତାପରେ ମୁଁ ଆସିଯାଇଥିଲି ରାତି ପାଇଁ ଡିନର୍ ବନେଇବାକୁ। ବୋଉ ଅଟା ଦଳି ଦେଇକି ରଖିଦେଇଥିଲା ଆଉ ପୋଟଳ ଭଜା କରିବାର ଥିଲା, ତ ସେଥିପାଇଁ ସେ ପରିବା ବି କାଟି ଦେଇଥିଲା। ତ ସେ ପୋଟଳ ଭଜା ସେପଟେ ବସାଇ ଦେଇଛି ଆଉ ମୁଁ ରୁଟି ସେ ଟାଇମ୍ରେ ଏକା ସାଙ୍ଗରେ କରିଦେଉଛି। ଆକ୍ଚୁଆଲି ମୋର ଟିକେ ଅଫିସ୍ କାମ ଏବେ ନାହିଁ ବୋଲିକା ବହୁତ ଜଲ୍ଦି ଅଫିସ୍ କାମ ସରିଯାଉଛି, ସେଥିପାଇଁ ମୁଁ ଟିକେ ଫ୍ରି ହେଲେ ରାତିରେ ଟିକେ ଖାଇବାଟା ମୁଁ ବନେଇ ଦେଉଛି। ତ ଏବେ ମୁଁ ରୁଟି ବନେଇଦେବି, ଆମେ ଡିନର୍ କରିବୁ।
ଆଉ ସେଇ ଟାଇମ୍ରେ ଝିଅ ତାର ବି ଖେଳୁଛି। ଆଉ ଜଲ୍ଦି ଜଲ୍ଦି ଟିକେ ରୁଟି ମୁଁ ବନେଇଦିଏ, କାରଣ ଝିଅ ଟିକେ ଜଲ୍ଦି ଖାଇକି ଶୋଇବ, କାରଣ ତାର ସକାଳୁ ଟିକେ ଟିକେ ଶୋଇ ମାନେ ଉଠିବା ତାର ପ୍ରାକ୍ଟିସ୍ କରୁଛୁ। ନହେଲେ ସ୍କୁଲ ଯଦି ଖୋଲିଯିବ, ସେ ପୁଣି ସେଇ ଲେଟ୍ ଯାକେ ଶୋଇବ। ତ ସକାଳୁ ସେ ଛୁଟି ଥିଲେ ତ ବହୁତ ଲେଟ୍ ଯାକେ ଶୁଏ। ତ ଏବେ ମୁଁ ରୁଟି ଟିକେ ଜଲ୍ଦି କରି ତାକୁ ଖୁଆଇଦେଲେ ଟିକେ ପ୍ରାକ୍ଟିସ୍ ହେଇଯିବ, ଜଲ୍ଦି ଉଠିବ ବୋଲି। ତ ଏବେ ବି ଟିକେ ବାଙ୍ଗାଲୋରରେ ବର୍ଷା ବି ହେଇଯାଇଛି ବୋଲିକି ଟିକେ କ୍ଲାଇମେଟ୍ ଟିକେ ଥଣ୍ଡା ଅଛି, ନହେଲେ ଏତେ ଗରମ ହେଉଥିଲା, ମାନେ ଓଡ଼ିଶାରେ ଯେମିତି ଗରମ ହୁଏ ସେମିତି ଗରମ ହେଉଥିଲା ବାଙ୍ଗାଲୋରରେ। ମାନେ ରୋଷେଇ ଘରେ ରହି ହୁଏନି, ଏତେ ଗରମ। କିନ୍ତୁ ଏବେ ଟିକେ ବର୍ଷା ହେଇଯାଇଛି, ଥଣ୍ଡା ପଡ଼ିଯାଇଛି, ତ ଭଲ ଲାଗୁଛି ଟିକେ। ଏବେ ଲାଗୁଛି ଯେ ଆଉ ହେବନି ବେଶୀ ଗରମ। ଆଉ ଗରମରେ ତ ରୋଷେଇ କରିବାକୁ କାହାକୁ ବି ଭଲ ଲାଗେନି, ଆଉ ସ୍ପେଶିଆଲି ରୁଟି। ଭାତ, ଡାଲି, ତରକାରୀ କରିଦେବ, କିନ୍ତୁ ରୁଟି କରିବା ବହୁତ କଷ୍ଟ ଠିଆ ହେଇକି ଗରମରେ ଚୁଲି ପାଖରେ। ଏବେ ଦେଖନ୍ତୁ, ଆମର ରୁଟି ମୁଁ କରିସାରିଲି ସବୁତିକ। ଏବେ ମୁଁ ଟିକେ କ୍ଲିନ୍ କରିଦେଉଛି ସବୁ। ତ ଏମିତି କଟିଲା ଆମର ଆଜି ଦିନଟି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।